ସମ୍ବଲପୁର ବୁଢ଼ାରଜା ସ୍ଥିତ ମଣପୁରମ ଫାଇନାନ୍ସ କାର୍ଯ୍ୟାଳୟରୁ ସଶସ୍ତ୍ର ଡକାୟତି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଅଇଁଠାପାଲି ଥାନା ପୋଲିସ। ଅଭିଯୁକ୍ତ ଡକାୟତ ବିହାର ହାଜିପୁରର ପଙ୍କଜ ପାଶୱାନକୁ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲା ଏବଂ ତାର ସମ୍ପର୍କୀୟ ଭାଇ ଅଜୟ ପାଶୱାନକୁ ସମ୍ବଲପୁର ଠେଲକୁଲି ଅଞ୍ଚଳରୁ ଗିରଫ କରାଯାଇଥିବା ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ସେମାନଙ୍କ ବିରୋଧରେ ଡକାୟତି ସହିତ ବେଆଇନ ଅସ୍ତ୍ର କାରବାର ମାମଲା ରୁଜୁ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଲୁଟ୍ ହୋଇଥିବା 28ରୁ ଅଧିକ କେଜି ସୁନା ଏବଂ ନଗଦ 4,81,000 ଟଙ୍କା ଉଦ୍ଧାର କରାଯାଇ ପାରିନାହିଁ। ଏହି ଗ୍ୟାଙ୍ଗର ମୁଖ୍ୟ ଉତ୍ତମ ସଞ୍ଜୟ ସହିତ 6 ଜଣ ଫେରାର ଅଛନ୍ତି। ବିଭିନ୍ନ ଭାଗରେ ବିଭକ୍ତ ହୋଇଥିବା ସମ୍ବଲପୁର ପୋଲିସର ଟିମ୍ ବର୍ତ୍ତମାନ ବାହାର ରାଜ୍ୟରେ ରହି ତଦନ୍ତ ଜାରି ରଖିଥିବା ଏସ୍ଡିପିଓ କହିଛନ୍ତି। ସମ୍ବଲପୁର ମଣପୁରମ ଡକାୟତିରେ ବିହାର କୁଖ୍ୟାତ ଅପରାଧୀ ସୁବୋଧ ସିଂ ଏବଂ ପଲ୍ଲୁ ସିଂ ଗ୍ୟାଙ୍ଗ ସମ୍ପୃକ୍ତ ରହିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଯାଜପୁର ଡକାୟତି ଘଟଣାରେ ପଙ୍କଜ ପାଶୱାନର ଟିମ୍ ସମ୍ପୃକ୍ତ ନଥିଲେ ମଧ୍ୟ ସେମାନଙ୍କ ମୁଖ୍ୟ ସୁବୋଧ ସିଂର ଗ୍ୟାଙ୍ଗ ସାମିଲ ରହିଛି। ଏହି ଦୁଇ ଗ୍ୟାଙ୍ଗ ଲିଡର ଜେଲରେ ରହି ଲୁଟପାଟ ରଣନୀତି ପ୍ରସ୍ତୁତ କରୁଛନ୍ତି।
ସେମାନେ ଷ୍ଟାର୍ଟିଂ ତାଙ୍କର ପିସ୍ତଲ ଦେଖାଲେ। ପିସ୍ତଲ ଦେଖାଲା ପରେ ତାପରେ ସେମାନେ ତାପରେ
ସୋସୁ ମୋବାଇଲ।